ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ ଏହି ଦିନ ମିଳିବ ଭତ୍ତା। ତ କେଉଁ ଦିନ ମିଳିବ ଭତ୍ତା ଏବଂ କ'ଣ କେବେ ମିଳିବ, କେଉଁ ତାରିଖ ମିଳିବ ଏବଂ କେଉଁ ଦିନ ମିଳିବ, ଆଜିର ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଯାହାକି ଆପଣମାନେ ଦେଖୁଥିବେ, ମୋହନ ସରକାରଙ୍କ ବଡ଼ ଭେଟି ଆସିଛି, ଯେଉଁଦ୍ୱାରା କି ଏହି ତାରିଖରେ ହିତାଧିକାରୀଙ୍କୁ ମିଳିବ ଭତ୍ତାର ରାଶି। କ'ଣ ଆସିଛି ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ ସିଲେକ୍ଟ କରିଦେବେ, ଯାହାଫଳରେ ଆପଣ ଦେଖିପାରୁଥିବେ ଏଠିରେ ଲେଖା ହେଇଛି, ଏହି ଦିନ ମିଳିବ ଭତ୍ତା, ମୋହନ ସରକାରଙ୍କ ବଡ଼ ଭେଟି, ଏହି ତାରିଖରେ ହିତାଧିକାରୀଙ୍କୁ ମିଳିବ ଭତ୍ତା ରାଶି। ଯାହା ହେଉଛି ସ୍ୱାଧୀନତା ଦିବସ ପୂର୍ବରୁ ରାଜ୍ୟବାସୀଙ୍କୁ ମୋହନ ସରକାର ବଡ଼ ଭେଟି ଦେବାକୁ ଯାଉଛନ୍ତି। ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କୁ ସରକାର ଟଙ୍କା ଦେବେ। ଅଗଷ୍ଟ 15 ତାରିଖରେ ନୂଆ ହିତାଧିକାରୀଙ୍କୁ ଭତ୍ତା ରାଶି ମିଳିପାରେ ବୋଲି କୁହାଯାଉଛି। ହେଲେ ଏହାକୁ ନେଇ ଏ ଯାଏଁ କୌଣସି ସରକାରୀ ଘୋଷଣା ହୋଇନାହିଁ। ଏହାର ଅର୍ଥ ହେଲା ଯେ ସ୍ୱାଧୀନତା ଦିବସ ପୂର୍ବରୁ ରାଜ୍ୟବାସୀଙ୍କୁ ମୋହନ ସରକାର ବଡ଼ ଭେଟି ଦେଇଥିଲେ, ଯାହା ହେଉଛି ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀମାନଙ୍କୁ ସରକାର କିଛି ଟଙ୍କା ଦେବା ପାଇଁ ସୁଯୋଗ ଦେଇଥିଲେ, ଯାହାଫଳରେ ଅଗଷ୍ଟ 15 ତାରିଖରେ ନୂଆ ହିତାଧିକାରୀମାନଙ୍କୁ ଭତ୍ତା ରାଶି ମିଳିପାରେ ବୋଲି କିଛି ସୂଚନା ଦେଇଛନ୍ତି। ହେଲେ ଏହାକୁ ଏଯାଏଁ କିଛି କୌଣସି କାର୍ଯ୍ୟକାରୀ କିମ୍ବା ଘୋଷଣା କରିନାହାନ୍ତି ବୋଲି ଏହାର ଏହି ପେପର ମାଧ୍ୟମରେ ସୂଚନା ଦିଆ। ଭାଜପା ନିର୍ବାଚନ ସମୟରେ ଭତ୍ତା ବଢ଼ାଇବା ନେଇ ପ୍ରତିଶ୍ରୁତି ଦେଇଥିଲା, ଆଉ ଚଳିତ ବର୍ଷ ବଜେଟ୍ ଏଥିପାଇଁ ବ୍ୟୟବରାଦ ହୋଇଥିଲା। ମୁଖ୍ୟମନ୍ତ୍ରୀ ବଜେଟରେ ଘୋଷଣା କରିଥିଲେ ଯେ 60 ବର୍ଷରୁ ଅଧିକ ସମସ୍ତଙ୍କୁ 3000 ଟଙ୍କା ଏବଂ 80,000 ବର୍ଷରୁ ଅଧିକ ବୟସ୍କଙ୍କୁ 3500 ଟଙ୍କା ଭତ୍ତା ମିଳିବ। ତ ଏହାର ଅର୍ଥ ହେଲା ଯେ ମୁଖ୍ୟମନ୍ତ୍ରୀ କିଛି ବଜେଟରେ ଘୋଷଣା କରିଥିଲେ ଯେ ମୁଖ୍ୟମନ୍ତ୍ରୀ ବଜେଟରେ ଘୋଷଣା କ'ଣ କରିଥିଲେ ଯେ 60 ବର୍ଷରୁ ଅଧିକ ସମସ୍ତଙ୍କୁ, 60 ବର୍ଷରୁ ଅଧିକ କର୍ମଚାରୀଙ୍କୁ 3000 ଟଙ୍କା ମିଳିବ। ଏଇଟା କୁହାଯାଇଛି, 60 ବର୍ଷରୁ ଅଧିକ ସମସ୍ତ ପେନ୍ସନକୁ 3000 ଟଙ୍କା ମିଳିବ ଏବଂ 80 ବର୍ଷରୁ ଅଧିକ ବୟସ୍କଙ୍କୁ 3500 ଟଙ୍କା ଭତ୍ତା ମିଳିବ, ଯାହାକି 500 ଟଙ୍କା ଅଧିକ ଟଙ୍କା ମିଳିବ 80 ବର୍ଷର ଲୋକମାନଙ୍କୁ। ସରକାର ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ବଢ଼ାଇଛନ୍ତି। ପୂର୍ବରୁ 28,61,000 ହିତାଧିକାରୀ ଥିବାବେଳେ 4,13,000 ବୃଦ୍ଧି ହୋଇଛି। ତେବେ ଅଗଷ୍ଟ 15 ତାରିଖରେ ନୂଆ ହିତାଧିକାରୀଙ୍କୁ ଭତ୍ତା ରାଶି ମିଳିବ ବୋଲି ସମ୍ଭାବନା ରହିଛି। ଏହାର ଅର୍ଥ ହେଲା ସରକାର ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀମାନଙ୍କ ସଂଖ୍ୟା ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ପୂର୍ବରୁ କିମ୍ବା ଆଗରୁ 28,61,000 ଟଙ୍କା, 28,61,000 ହିତାଧିକାରୀ ଥିବାବେଳେ ସେ କ'ଣ କରିଥିଲେ, 4,13,000 ବୃଦ୍ଧି ହୋଇଛି। ଯେତେବେଳେ 28,61,000 ହିତାଧିକାରୀ ଥିଲେ, ସେତେବେଳେ 4,13,000କୁ ବୃଦ୍ଧି ହୋଇଛି, ଏବେ ବୃଦ୍ଧି ହୋଇଛି। ତେବେ ଅଗଷ୍ଟ 15 ତାରିଖରେ ସେହି ହିତାଧିକାରୀମାନଙ୍କୁ କ'ଣ କରିବେ, ଭତ୍ତା ରାଶି ଟଙ୍କା ପ୍ରଦାନ କରିବେ ବୋଲି ସରକାର ଏଥିରେ କିଛି ମୁତାବକ ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଥିଲେ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।